ପୁଣି ଜଣ୍ଡିସ୍ ଆତଙ୍କ। ଗୋଟିଏ ପରେ ଗୋଟିଏ ସ୍କୁଲରେ ଜଣ୍ଡିସ୍ ବ୍ୟାପୁଛି। ଏବେ ଗନ୍ଦିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲର ହଷ୍ଟେଲ ନଥିବାରୁ ମେସ୍ରେ ପିଲାମାନେ ରହୁଥିଲେ। ବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ହଷ୍ଟେଲର 4 ଜଣ ଛାତ୍ରଛାତ୍ରୀ, ଛାତ୍ରାବାସ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ସ୍କୁଲରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରିଛନ୍ତି ସିଡିଏମ୍ଓ। ପାନୀୟ ଜଳ ଯୋଗାଣ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ପରିମଳ ବ୍ୟବସ୍ଥାର ତଦାରଖ କରିଛନ୍ତି। ଏଥିସହିତ ପାନୀୟ ଜଳ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସ୍କୁଲର ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲର ଟଏଲେଟ୍ ଗୁଡ଼ିକ ସଫାସୁତୁରା ରଖାଯାଉନଥିବା ବେଳେ ପିଇବା ପାଣିର ବ୍ୟବସ୍ଥା ନଥିବା କହିଛନ୍ତି। ସୁଷମ ଖାଦ୍ୟ ପ୍ରଦାନ କରାଯାଉଛି ବୋଲି ଜଣାପଡ଼ିଛି।
ଆମର ସ୍କ୍ରିନ୍ ଟେଷ୍ଟ ହେଲା, ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କଲେ, ଆଉ ଯେତେକ ଜଣ୍ଡିସ୍ ପିଲା ହେଲା ତାକୁ ଦେଖିକି ଆଜି ସବୁ ଟେଷ୍ଟ କଲେ। ଆମ ବାଥରୁମ୍ଟା ବହୁତ ହି ମାନେ କିଛି ସଫାସୁତୁରା କିଛି ନାହିଁ, ଆଉ ସେଇଠି ସବୁବେଳେ ସ୍ମେଲ୍ ବି ହୁଏ।
ଯାହା ଇନଫର୍ମେସନ୍ ପାଇଲୁ, ସେ ପିଲାଟି ଆକ୍ଚୁଆଲି ଛୁଟିରେ ଘରକୁ ଯାଇଥିଲା, ସେଇଠି ସେ ଆଫେକ୍ଟେଡ଼ ହେଇଛି ଏବଂ ସେ ମଧ୍ୟ ତାର ଘରେ ଟ୍ରିଟମେଣ୍ଟ ହେଉଛି। ସେ ଓଏଭି ସ୍କୁଲକୁ ଆସିନାହିଁ। ସେମାନଙ୍କର ପରିମଳ ବ୍ୟବସ୍ଥା କିପରି ଭାବରେ ଏଠି ଚାଲିଛି, ସେଗୁଡ଼ାକ ମୁଁ ଏବେ ତଦନ୍ତ କରିବାକୁ ଆସିଛି। ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ, ଆମେ ଏଠି ଆଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ, ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଅଛନ୍ତି। ଅଥୟ, ଯେ କ'ଣ କାରଣ ବାସ୍ତବରେ ଇଏ ଜଣ୍ଡିସ୍ ବ୍ୟାପିବାର କାରଣ କ'ଣ? ସିଡିଏମ୍ ପହଞ୍ଚିଥିଲେ, କ'ଣ କାରଣ ଠାବ ହେଉଛି?
ଦେଖନ୍ତୁ ରାଜସ୍ଥାନ, ଯାହାକି ଢେଙ୍କାନାଳ ଗନ୍ଦିଆ ବ୍ଲକର ଯୋଉ ରହିଛି ବିଶ୍ୱନାଥପୁର ନିକଟରେ ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି, ଯାହାକି 10 ଜଣ ଛାତ୍ରଛାତ୍ରୀ ଦଣ୍ଡିସି ରୋଗରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ତ ବାରମ୍ବାର ଆମେ ଦେଖେଇ ସାରିଛେ କଳିଙ୍ଗ ଟିଭି ମାଧ୍ୟମରେ। ତ ଘଟଣାସ୍ଥଳରେ ଡାକ୍ତରୀ ଦଳର ଉଚ୍ଚ ଟିମ୍ ମଧ୍ୟ ସେଠିକି ପହଞ୍ଚିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ ଯେ କିଭଳି ଭାବରେ ଦଣ୍ଡିସି ପିଲାମାନଙ୍କୁ ବ୍ୟାପିଲା, କୋଉ କାରଣରୁ ବ୍ୟାପିଲା, ଯାହାକି ପାନୀୟ ଜଳ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ ଏବଂ ଖାଦ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ତନ ତନ କରି ପରଖିଥିଲେ।
ଓକେ, ଅପଡେଟ୍ ରିପୋର୍ଟ କ'ଣ ଅଥୟ, ଯେ ଏପର୍ଯ୍ୟନ୍ତ କେତେ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି?
ଯାହା ଜଣା ପଡିଛି ଯେ ଯୋଉ 10 ଜଣ କୁହାଯାଉଥିଲା, କିଛି ଛାତ୍ରଛାତ୍ରୀ ସେମାନେ ନିଜ ଘରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ତାଙ୍କ ପରିବାର ଲୋକ ସେମାନଙ୍କୁ ନେଇଯାଇଛନ୍ତି। ଏବଂ ସରକାରୀ ସ୍ତରରେ ଯାହା ଶୁଣାଯାଉଛି, 4 ଜଣ ସେମାନେ ତଦନ୍ତ ପରୀକ୍ଷା କଲା ପରେ ଜଣା ପଡିଛି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବା ମୁଖ୍ୟ ଚିକିତ୍ସାଳୟ ତରଫରୁ କିଭଳି ଗୁରୁତ୍ୱ ସହ ନେଇ ତାଙ୍କର ସ୍ୱାସ୍ଥ୍ୟ ସେବା କରାଯିବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ପାଣି ରହିଛି, ପାନୀୟ ଜଳ କଥା କୁହନ୍ତୁ, ଟଏଲେଟ କଥା କୁହନ୍ତୁ, ସେଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରହୁନାହିଁ, ଯାହାକି ପିଲାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ପାନୀୟ ଜଳ ହୋଇପାରେ କିମ୍ବା ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦଉନଥିବାରୁ ଏଭଳି ଘଟଣା ଘଟିଥାଏ ବୋଲି ଅନୁମାନ କରାଯାଉଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି।
ପାଣି ନମୁନା ଯାଞ୍ଚ କରାଗଲାଣି, ପାଣି ନମୁନା ପରୀକ୍ଷା ପାଇଁ ପଠାଗଲାଣି, କୋଉଠି ସଂକ୍ରମିତ ଅଛି ସେ ପଏଣ୍ଟ ଗୁଡାକୁ ଠାବ କରାଗଲାଣି? ଯେମିତି ଆମେ ଖୋର୍ଦ୍ଧାରେ ଦେଖିଥିଲୁ, ଗୋଟିଏ ସ୍ଥାନରେ ଆଶଙ୍କା ପ୍ରକଟ କରି ଅନେକ ଦିନ ଲାଗିଗଲା, କିନ୍ତୁ ସମସ୍ୟା ଅଲଗା ସ୍ଥାନରେ ରହିଥିଲା।
କିନ୍ତୁ ଦେଖନ୍ତୁ, ଯୋଉ ଉଚ୍ଚ ସ୍ତରୀୟ ଡାକ୍ତରୀ ଦଳ ପହଞ୍ଚିଲେ, ସିଡିଏମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକି ପାଣିର ନମୁନା ସଂଗ୍ରହ କରାଯାଇଛି, ଖାଦ୍ୟର ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ପରିମଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯୋଉ ପାଣି ଟାଙ୍କି ରହିଛି ତାର ମାନେ ତାକୁ ମଧ୍ୟ ପାଣିକୁ ପରୀକ୍ଷା କରାଯାଇଛି ଏବଂ ଯୋଉ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇ ତାକୁ ତଦନ୍ତ କରାଯାଉଛି, କୋଉ କାରଣରୁ।
କିଛି ଛାତ୍ରଛାତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି ଅର୍ଥ ଯେ ଟଏଲେଟ ସଫା ନାହିଁ, ସେମାନଙ୍କର ଅଭିଯୋଗ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଦେଖନ୍ତୁ, ସେଇ ଘଟଣାସ୍ଥଳରେ ଯୋଉ ଉଚ୍ଚ ସ୍ତରୀୟ ଟିମ୍ ଯାଇଥିଲେ, ସେଥିରେ ମଧ୍ୟ RWSS ର ଯୋଉ ବିଭାଗୀୟ ଅଧିକାରୀ ମାନେ ଯାଇଥିଲେ ଏବଂ ସମସ୍ତ ବିଭାଗକୁ ମିଳିତ ଭାବରେ ଯୋଉ ଚଢାଉ କଲା ପରେ ବା ତଦନ୍ତ କଲା ପରେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ପାନୀୟ ଜଳ ଯୋଉ କୂଅ ଚିତ୍ର ଆମେ ଦେଖେଇଛୁ ବା ଆମେ ପଠେଇଛୁ ଦେଖିବେ, ସେଥିରେ ମଧ୍ୟ ଅସନା ରହିଛି, ଯାହାକି ଉପଯୋଗୀ ପାଣି ନୁହଁ, ତାକୁ ବାରଣ କରାଯାଇଛି। ଅନ୍ୟପଟରେ ମଧ୍ୟ ଦେଖିବା ଯଦି ଯୋଉମାନେ ସେଇ ସ୍ୱାସ୍ଥ୍ୟ ଅବସ୍ଥା ପିଲାମାନେ ମଧ୍ୟ
ପାଣି ପିଇବା ପାଣି ଟାଙ୍କି ହେଉ ଅବା କୌଣସି ଟଏଲେଟ ହେଉ, ସଫାସୁତୁରା ଅଛି କି ଅଥା?
ଯେଭଳି ରହିବା କଥା ଗୋଟେ ଆଦର୍ଶ ବିଦ୍ୟାଳୟ, ତା ନାଁରୁ ଆଦର୍ଶ କହିଲେ ଯେମିତି ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଅତି ସୁନ୍ଦର ବିଦ୍ୟାଳୟଟି ହେଇଥିବ, ପରିବେଶ ପରିମଳ ଏବଂ ସମସ୍ତ ପ୍ରକାର ସୁବିଧା ଥିବ, ସୁନ୍ଦର ପରିବେଶ ହୋଇଥିବ, କିନ୍ତୁ ସୁନ୍ଦର ଆଦର୍ଶ ନାଁ ଯଦିଓ ଅଛି, କିନ୍ତୁ ସେଭଳି ଆଦର୍ଶ କାର୍ଯ୍ୟକ୍ରମ ହୋଇଥିଲେ ହୁଏତ ଆଜି ଏତେ ପିଲାଙ୍କର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇନଥାନ୍ତେ। ତେଣୁ କୋଉଠି ନା କୋଉଠି କିଛି ସମସ୍ୟା ରହିଛି। ଯଦିଓ ନମୁନା ସଂଗ୍ରହ ହେଇଛି, ତାହା କୌଣସି କାରଣରୁ ବ୍ୟାପିଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ହୁଏତ କାଲି ଆଡକୁ ଜଣା ପଡିବ ଯେ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଠାରୁ ସୂଚନା ମିଳିବ ଯେ କୋଉ କାରଣ ପିଲାଙ୍କୁ ଜଣ୍ଡିସ୍ ହୋଇଛି। ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଅଥସ ସାହୁ ରହିଥିଲେ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଅଧିକା ସୂଚନା ପାଇଁ ରହିଥିଲେ। କିନ୍ତୁ ସିଡିଏମ୍ ପହଞ୍ଚିଛନ୍ତି, ଟିମ୍ ପହଞ୍ଚିଛି ଏବଂ ଏହା ସହିତ ମଧ୍ୟ ଯାଞ୍ଚ କରାଯାଉଛି ଯେ ଇଏ ଜଣ୍ଡିସ୍ ନ ବଢ଼ୁ। ଯେଉଁ 10 ଜଣ ଛାତ୍ରଛାତ୍ରୀଙ୍କ ବାବଦରେ ଅଭିଯୋଗ ଆସିଛି ଯେ ଜଣ୍ଡିସ୍ରେ ଆକ୍ରାନ୍ତ ବୋଲି, ସେ ତାଙ୍କ ନେଇ ମଧ୍ୟ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଚିକିତ୍ସା ପାଇଁ କିଛି ଘରେ ମଧ୍ୟ ଅଛନ୍ତି। ତେବେ ସ୍ୱାଭାବିକ ହେଉ ପରିସ୍ଥିତି ଆଶା କରିବା।